ନାଁଟା ଖାଲି ଶୁଣିଥିଲୁ, ଆଜି ଫାଇନାଲି ଦେଖି ବି ଦେଲୁ। ସତରେ ବହୁତ ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ପାହାଡ଼ରେ ପୁରା ଭରପୁର। ଆମେ ବହୁତ ଖୋଜାଖୋଜି କଲା ପରେ ଲାଷ୍ଟରେ ଏଇଠି ହିଁ ଆସି ପହଞ୍ଚି ଯାଇଛୁ। ଏଠି ରହିଛି ବାବା ରାମେଶ୍ୱରଙ୍କ ମନ୍ଦିର। ଗୋଟେ ଲିଙ୍ଗଟେ ସ୍ଥାପନା କରି, ଶିବଲିଙ୍ଗଟେ ସ୍ଥାପନା କରାଯାଇଛି। ବହୁତ ସୁନ୍ଦର ମାନେ ପ୍ଲେସ୍ଟା, ବାତାବରଣଟା ବହୁତ ବଢ଼ିଆ। ଦେଖିପାରୁଥିବେ, ମୋ ସାମ୍ନାରେ ହିଁ ଅଛି ବାବାଙ୍କ ମାନେ ଭବ୍ୟ ଆସ୍ଥାନ, ସାଙ୍ଗେ ଆଗରେ ନନ୍ଦୀ ମହାରାଜ, ବୃଷଭ ବିଦ୍ୟମାନ ସେଇଠି। ମାନେ ଯେହେତୁ ଏଇଟା ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁ ନୁହଁ, ଏଇଟା ତ ବର୍ତ୍ତମାନ ବସନ୍ତ ଚାଲିଛି, କିନ୍ତୁ ଅଲରେଡ଼ି ଗ୍ରୀଷ୍ମ ଋତୁ ଏଣ୍ଟ୍ରି କରିସାରିଲାଣି। ତ ଖରାଦିନ କାରଣରୁ ପୁରା ସମ୍ପୂର୍ଣ୍ଣ ଭାବେ ଯେଉଁ ଆମର ଜଳ ସ୍ରୋତଟି ସମ୍ପୂର୍ଣ୍ଣ ଶୁଖିଯାଇଛି, ଜଳ ମାନେ ଯେଉଁ ପାଣିର ସ୍ରୋତ ଏ ପୁରା ଧୀରେ ଧୀରେ ଝରଣା। ଆମେ ପୁରା ସେ ଯେଉଁ ବ୍ୟାକ୍ ସାଇଡ଼୍ରେ ସୋନୁ ଛିଡ଼ା ହେଇଛି, ତା ଠିକ୍ ବ୍ୟାକ୍ ସାଇଡ଼୍ ଉପରକୁ ଆହୁରି ପାଖାପାଖି 1 କିଲୋମିଟର ଉପରକୁ ଯାଇଥିଲୁ, କିନ୍ତୁ କୌଣସି ସନ୍ଧାନ ପାଇଲୁନି। ତ ଫାଇନାଲି ଆମେ ଡିସାଇଡ଼୍ କଲୁ ଏଇଟା ହିଁ ମାନେ ଉତ୍ପତ୍ତି ସ୍ଥଳ ଭାବି।